ଓଡ଼ିଶାର ସୁନାମଧନ୍ୟ କଳାକାର ସିଦ୍ଧାନ୍ତ ଭାଇ, ମାନ୍ୟବର ବିଧାୟକ ଦିଗପହଣ୍ଡି। ଆଜି ଆମେ ଆମର ନିର୍ବାଚନ ମଣ୍ଡଳୀରେ ଗୋଟେ ଜନସମ୍ପର୍କ ଯାତ୍ରାରେ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମରେ ଆସିଛୁ। ଆଉ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଗୋଟେ ସଚେତନତାର ବାର୍ତ୍ତା, ମା ପ୍ରତି, ଝିଅ ପ୍ରତି, ବୋହୂ ପ୍ରତି ଗୋଟେ ସମ୍ମାନ ଜଣାଇବା ପାଇଁ ଯେଉଁ ବାର୍ତ୍ତା ଦେବା ପାଇଁ ଆମେ ଆସିଛୁ। ଏ ଅବସରରେ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଦେଖନ୍ତୁ, ଆଜିକା ସମାଜରେ ନାରୀଙ୍କ ପ୍ରତି ଯଦି ସମ୍ମାନ ଆମକୁ ରଖିବାର ଅଛି, ତାହେଲେ ପ୍ରଥମେ ଆମେ ସେଇ ଝିଅଟିକୁ ଆଗେ ସମ୍ମାନ ଦେବା ଆରମ୍ଭ କରୁଛୁ। ଯେତେବେଳେ ମା ପେଟରେ ସିଏ ଅଛି, ଯେଉଁ କନ୍ୟା ଭ୍ରୂଣ ହତ୍ୟାର କଥା ଆସେ, ସେବେଠୁ ଆମେ ତାକୁ ସମ୍ମାନ ଦେବା ଉଚିତ। ଯଦି ଆମେ ସେଇଠି ସମ୍ମାନ ଦେଇପାରୁଛେ, ତାକୁ ସମ୍ମାନର ସହିତ ଏ ଦୁନିଆର ଆଲୋକ ବା ଏ ପୃଥିବୀ ପୃଷ୍ଠରେ ତାକୁ ଅବତରଣ କରେଇ ପାରୁଛେ, ତାହେଲେ ନିଶ୍ଚିତ ଭାବରେ ମା ପ୍ରତି ସମ୍ମାନ। ଆଉ ମାଆକୁ ସମ୍ମାନ ଯଦି ନ ଦେଇପାରିବା, ସେ ସମାଜରେ ଆମେ କାହାକୁ ସମ୍ମାନ ଦେଇପାରିନେ। ଏବଂ ଆଜି ଏବେ ଦେଖନ୍ତୁ, କିଛି ଦିନ ତଳେ ବିଜୟା ଦଶମୀ ଗଲା ଏବଂ ମା ଦୁର୍ଗାଙ୍କର ଯେତେବେଳେ ଆମେ ଆଗମନକୁ ଏତେ ଖୁସିରେ ଆମେ ଯେତେବେଳେ ତାକୁ ମନାଉଛେ ସେ ଜିନିଷକୁ, ତାହେଲେ ସେ ଜାଗାରେ ନାରୀକୁ ଆମେ ଅସମ୍ମାନ କେମିତି କରିବା? ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ କହିଛନ୍ତି ବେଟି ବଚାଓ ବେଟି ପଢ଼ାଓ, ପ୍ରଥମତଃ ତାକୁ ଆମେ ବଞ୍ଚେଇବା ଏବଂ ତାକୁ ଶିକ୍ଷିତ କରିବା ଏବଂ ସେ ଶିକ୍ଷିତ ହେଲେ ଏ ସମାଜ ଶିକ୍ଷିତ ହେବ। ଖାଲି ଗୋଟେ ପରିବାର ନୁହେଁ, ଏ ସମାଜ ଶିକ୍ଷିତ ହେବ। ସମାଜ ଶିକ୍ଷିତ ହେଲେ ରାଜ୍ୟ ଆଗକୁ ବଢ଼ିବ, ଦେଶ ଆଗକୁ ବଢ଼ିବ।